ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କମିଟି ଅନ୍ ରୋଡ୍ ସେଫ୍ଟି କରିଛନ୍ତି। ତାର ନିର୍ଦ୍ଦେଶ କ୍ରମେ ଆମର ରେଗୁଲାରଲି ବୈଠକ ହୁଏ, ଯେଉଁଥିରେ କି ରୋଡ୍ ସେଫ୍ଟି ଆସ୍ପେକ୍ଟ ଉପରେ ଆମେ ଆଲୋଚନା କରୁ। ପ୍ରଥମ ହେଉଛି ଆମର ଯେଉଁ ବ୍ଲାକ୍ ସ୍ପଟ୍ସ ଅଛି ହାଇୱେଜ୍ରେ, ଜାତୀୟ ରାଜପଥ ଏବଂ ଆମର ଷ୍ଟେଟ୍ ରାଜପଥ, ସେ ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇ ସାରିଛି ଏବଂ ରାଜ୍ୟ ସ୍ତରରେ ପ୍ରାୟ 115ଟି ବ୍ଲାକ୍ ସ୍ପଟ୍ ଆମେ ଆଇଡେଣ୍ଟିଫାଇ କରୁଛୁ ଏବଂ ଜାତୀୟ ରାଜପଥରେ about 120 black spot identify କରାହେଇଛି। ଏବଂ ଏଇ ବ୍ଲାକ୍ ସ୍ପଟ୍ ଗୁଡ଼ିକରେ ଯେଉଁ ସର୍ଟ ଟର୍ମ ମେଜର୍ସ ନିଆଯିବ, ଯଥା ସାଇନେଜ୍ କରାହେବ, ଗାର୍ଡ଼ ରେଲ୍ କରାଯିବ, ରମ୍ବଲର୍ସ କରାଯିବ, ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏବଂ ସର୍ଟ ଟର୍ମ ମେଜର୍ସ ଆମେ ଆଶା କରୁଛୁ ବାଇ 31 ଡିସେମ୍ବର ଏଇ କାର୍ଯ୍ୟଟି ସମ୍ପନ୍ନ ହେଇଯିବ। ଲଙ୍ଗ ଟର୍ମ ମେଜର୍ସ ଏଥିରେ ଆଉ ଟିକେ ଟାଇମ୍ ଲାଗିବ। ଲଙ୍ଗ ଟର୍ମ ମେଜର୍ସରେ ସପୋଜ ହାଇୱେ ଗୋଟେ ଘାଟ ସେକ୍ସନ୍ ଅଛି, ତାହେଲେ ସେ ଘାଟ ସେକ୍ସନଟାକୁ ଆମେ ଷ୍ଟ୍ରେଟନ୍ କରିବା କିମ୍ବା ସେଥିରେ ଯେଉଁ ଆଉ ଟିକେ ୱାଇଡେନ୍ କରିବା, ଆଉ ଯେଉଁ ବ୍ଲାଇଣ୍ଡ କର୍ଭସ୍ ଅଛି ତାକୁ ଟିକେ ଇମ୍ପ୍ରୁଭ୍ କରିବା। ସୋ ଏଇ ଲଙ୍ଗ ଟର୍ମ ମେଜର୍ସ ଆଉ ଟିକେ ଟାଇମ୍ ଲାଗିବ। ଲଙ୍ଗ ଟର୍ମ ମେଜର୍ସ କରିବା ପାଇଁ ମାର୍ଚ୍ଚ 2018 ପର୍ଯ୍ୟନ୍ତ ଆମକୁ ଟାଇମ୍ ଲାଗିବ। ସେଇଟା ଆଜି ସମୀକ୍ଷା ରିପୋର୍ଟ ଅଛି ଆମର। ତାପରେ ଟ୍ରାଫିକ୍ ଅଫେନ୍ସ କେମିତି ଆମେ ଚେକ୍ କରିବୁ, ଟ୍ରମା କେୟାର ୟୁନିଟ୍ସ ଏକ୍ସଟ୍ରା ଆସିବ, ଏଇସବୁ ବିଷୟରେ ଆଜି ଆଲୋଚନା। ଦ୍ୱିତୀୟରେ ଆମର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ଡ ୱେରେ ଚାଲିଛି ଏବଂ ସେଥିରେ ହେଭି ଭେହିକଲ୍ସରେ ଟ୍ରେନିଂ ଦିଆଯାଉଛି ଏବଂ ଆସନ୍ତା କିଛି ଦିନ ଭିତରେ ଆମେ ଲାଇଟ୍ ଭେହିକଲ୍ ଡ୍ରାଇଭିଂ ପାଇଁ ବି ଏଥିରେ ଆମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ସରକାରକୁ ଲେଖିଛନ୍ତି ଏବଂ ଆମେ ଆଗେ ବି ଯାହା କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରକୁ କହିଛୁ, ତାକୁ ରିଆଇଟରେଟ୍ କରାଯାଇଛି ଯେ ଯେଉଁ ସବୁ କାମ ଚାଲିଛି ବ୍ୟାରେଜରେ, ସେ କାମଟାକୁ ବନ୍ଦ କରିବେ ଏବଂ ଯେଉଁଠି କାମ ସମ୍ପୂର୍ଣ୍ଣ ହେଇଯାଇଛି ସେଇଠି ୱାଟରଟାକୁ ସେମାନେ ଛାଡ଼ିବେ ଓଡ଼ିଶା ଭିତରକୁ ଏବଂ ଏଇଟାକୁ ଇମିଡ଼ିଏଟଲି ସେମାନେ ଓବେ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ।